ଜଳ ବିନା ଚାଲିଛି ପାନୀୟ ଜଳ ସେବା କେନ୍ଦ୍ର। ସରକାର ଜନସାଧାରଣଙ୍କ ତୃଷ୍ଣା ମେଣ୍ଟାଇବା ନିମନ୍ତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଯେଉଁ ଭାବରେ ଖରାଦିନେ ଜଳଛତ୍ରର ବ୍ୟବସ୍ଥା କରିଥିବା ବେଳେ ବ୍ଲକ ଏବଂ ପଞ୍ଚାୟତ ପ୍ରଶାସନ ସ୍ତରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ଭାଲିଆଡିହା ଗ୍ରାମ ପଞ୍ଚାୟତର 12 ମାଇଲ ଛକ ନିକଟରେ ଏଠାରେ ଜଳଛତ୍ର ବ୍ୟାନର ଲାଗିଛି। ହାଣ୍ଡିରେ ଲାଲି କପଡ଼ା, ମଗ, ଗ୍ଲାସ ରହିଛି, କିନ୍ତୁ ହାଣ୍ଡିରେ ଜଳ ନାହିଁ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ।
ହଁ ଆଜ୍ଞା, ଆପଣ ନାଁ ପରିଚୟ?
ହଁ, ସନ୍ତୋଷ ବାରିକ।
କ'ଣ ହେଇଛି ସମସ୍ୟା?
ସମସ୍ୟା ଆମର ପଞ୍ଚାୟତ ଯେ ପାଣି ଯେ ପବ୍ଲିକ ଖାଇବା ପାଇଁ ଯେ ଗୋଟେ ଅନୁଷ୍ଠାନ କରାହେଇଛି, ସେ ଅନୁଷ୍ଠାନ ହାଣ୍ଡି ଫାଙ୍କା। ଯେ ପବ୍ଲିକ ଲୋକ ଆସୁଛନ୍ତି, ହାଣ୍ଡି ତ ମଗ ଧରିଲା ବେଳକୁ ହାଣ୍ଡିରେ ପାଣି ନାହିଁ। ତାହେଲେ ପଞ୍ଚାୟତରେ ହାଣ୍ଡି ରଖିଛି ନା ଏଇଟା ବନର ମାରିଛି?
ତେବେ ଏ ନେଇକି ବ୍ଲକ ପ୍ରଶାସନକୁ କ'ଣ କହିବେ?
କ'ଣ କହିବା, ଏଇଟା ଆମ ଆବେଦନଟା ମଞ୍ଜୁର ହେବା ଦରକାର।
ମୋ ନାଁ ହେଉଛି ପ୍ରଣୟ ମିଶ୍ର, ଘର ପଚାଖେଳି। ମୋର ଏଇଟା ଦୋକାନ ଅଛି 12 ମାଇଲରେ।
କ'ଣ ହେଇଛି ସମସ୍ୟା?
ସମସ୍ୟା, 12 ମାଇଲଟା ଗୋଟେ ବହୁତ ବଡ଼ ଏରିଆ ଗୋଟେ। ଏଠି 30 ବେଡ଼୍ର ହସ୍ପିଟାଲ ଅଛି, ହାଟ ଅଛି। ହାଟରେ ହଜାର ହଜାର ଲୋକ ସମାଗମ ହେଉଛି। ହାଟ ସପ୍ତାହରେ 2 ୱିକ୍ ଅଛି। କିନ୍ତୁ ଆମେ ଦେଖୁଛୁ ସବୁ ଲୋକ ଆସୁଛନ୍ତି ପାଣି ପାଖକୁ। ଲେଖା ହେଇଛି ଭାଲିଆଡିହା ଗ୍ରାମ ପଞ୍ଚାୟତ ତରଫରୁ ପାନୀୟ ଜଳର ବ୍ୟବସ୍ଥା, କିନ୍ତୁ ଏଠାରେ ପାଣି ନାହିଁ। ହାଣ୍ଡି ଭିତରେ ପାଣି ନାହିଁ, ଖାଲି ହାଣ୍ଡି ମାନେ ଖାଲି ଟେଣ୍ଟ ହେଇଛି। ଟେଣ୍ଟ କରି ମୁଁ ଭାବୁଛି ବୋଧେ ତାକୁ ପ୍ରଶାସନ କ'ଣ ତାର ଜଣାଇ ଦେବା ପାଇଁ ଚାହୁଁଛି ଯେ ଆମେ ଏଇ ସେବା କରୁଛୁ। ତେଣୁ ଏଇଥିପାଇଁ ମୁଁ ଏଇଟା କହୁଛି ଆଉ।
ଏଥିରେ କ'ଣ ମାନେ କୋଉଠି ତ୍ରୁଟି ରହିଗଲା ବୋଲି ଭାବୁଛନ୍ତି, ମାନେ ବ୍ଲକ ପ୍ରଶାସନ ନା ଆପଣଙ୍କର ଯେଉଁ ପଞ୍ଚାୟତ ରହିଛି?
ମୋତେ ଲାଗୁଛି ପଞ୍ଚାୟତରେ ତ୍ରୁଟି ରହିଛି। ପଞ୍ଚାୟତ ପ୍ରଶାସନ ଏହାର ଗୁରୁତ୍ୱ ଦେଉନାହିଁ। ଗୋଟେ 12 ମାଇଲ ଛକ, ଏତେ ବଡ଼ ଛକ, ଏଠି ବଡ଼ ହସ୍ପିଟାଲଟେ ଅଛି, ପାଣିର ସୁବିଧା ନାହିଁ। ଖରାଦିନ ପାଣିର ଆବଶ୍ୟକ ଅଛି, କିନ୍ତୁ ଏଠି
ଲୋକମାନେ ପାଣି ପିଇବା ପାଇଁ ଆସୁଛନ୍ତି ଏଠାକୁ?
ହଁ, ଆସୁଛନ୍ତି ଲୋକମାନେ, ଦେଖୁଛନ୍ତି ହାଣ୍ଡି ଫାଙ୍କା ଅଛି, ହାଣ୍ଡି ଭିତରେ ଗୋଟେ ପିନ୍ ପଡ଼ିଛି।
ପିନ୍ ମଧ୍ୟ
ହଁ, ପିନ୍ ପଡ଼ିଛି। ସେଟା ପିଇବା ଦ୍ୱାରା ପେଟରେ ଯାହା ହେବ, ପୁଣି ମେଡ଼ିକାଲକୁ ଯିବ।
ଆଜ୍ଞା, ଆପଣ ପରିଚୟ ଦେବେ?
ତପନ କୁମାର ମହାପାତ୍ର, ଘର ଡାକଇ, ଥାନା ବେତନଟୀ, ଜିଲ୍ଲା ମୟୂରଭଞ୍ଜ।
କ'ଣ ହେଇଛି ଆଜ୍ଞା ଏଠି ସମସ୍ୟା, ଆପଣ କ'ଣ ଦେଖୁଛନ୍ତି?
ଏଠି ପଞ୍ଚାୟତ ଯେଉଁ ପାଣି ଜଳ ଯୋଗାଣ ହେଉଛି, ଏ ପାଣିର ସମସ୍ୟା ଆଜ୍ଞା। ପାଣି ଏଠି ହାଣ୍ଡିରେ ଅଛି, କିନ୍ତୁ ପାଣି ହାଣ୍ଡିରେ ନାହିଁ। ଏ ପାଇଁ ତ ପଇସା ଆସୁଛି ନା, ପଇସା ଆସୁଛି ଯେ ପଇସା କିନ୍ତୁ ବାଟମାରଣା ହେଉଛି, ଠିକ୍ ବିନିଯୋଗ ହେଉନି ପଇସା। ପାଣି ଲୋକ ଆସିବେ ପିଇବା ପାଇଁ, କିନ୍ତୁ ହାଣ୍ଡିରେ ପାଣି ନାହିଁ, ଫାଙ୍କା ପଡ଼ିଛି ହାଣ୍ଡି। ଏଇ ସମସ୍ୟା।
ତେବେ ଏ ନେଇକି ଆପଣ କ'ଣ କୋଉଠି ଅଭିଯୋଗ କରିବେ ବୋଲି ଭାବୁଛନ୍ତି?
ଆମେ ବ୍ଲକରେ ଅଭିଯୋଗ କରିବୁ ଆଉ।
ଆଜ୍ଞା, ଆପଣ ପରିଚୟ ଦେବେ?
ଆଜ୍ଞା।
ଆପଣଙ୍କ ନାଁ?
ବିନୋଦ କୁମାର ରାଜ।
କ'ଣ ହେଇଛି ଆଜ୍ଞା ସମସ୍ୟା?
ସମସ୍ୟା, ଏ ହାଣ୍ଡିରେ ପାଣି ଅଛି କି ନାହିଁ, ମାନେ ଭାଲିଆଡିହା ଜିପିର ଏଇଟା ଗୋଟେ ପାନୀୟ ଜଳ ସଂସ୍ଥା, ତ ୟା ଭିତରେ ପାଣି ଅଛି କି ନାହିଁ ଆମେ ଜାଣିନେ। ତ ଲୋକ ଆସୁଛନ୍ତି, ପାଣି ଢାଳିଲା ବେଳକୁ ତ ପାଣି କାହିଁ ଦେଖାଯାଉନି, ପାଣି ତ ନଥିଲା ଭଳିଆ ଲାଗୁଛି। ତ ସୁବିଧା ଲୋକ ପାଇବା ଦରକାର, କିନ୍ତୁ ସୁବିଧା ଜାଗାରେ କ'ଣ ମିଳୁଛି ଆମେ ଜାଣିପାରୁନି।
ତେବେ ଏଇଠି ସମସ୍ୟା କ'ଣ ରହିଛି, କାହାର ଅବହେଳା ବୋଲି ଭାବୁଛନ୍ତି? ଏଠି କ'ଣ ଯେଉଁ ପାଣିର ବ୍ୟବସ୍ଥା ହେଇଛି, ଏଠି କ'ଣ ସରପଞ୍ଚ ତଦାରଖ କରୁନାହାନ୍ତି?
ସେଟା ତ ପଞ୍ଚାୟତ ତଦାରଖ କରିବା ଉଚିତ, କିନ୍ତୁ ପଞ୍ଚାୟତ ତଦାରଖ କରୁଛି କି ନାହିଁ ଆମେ ଜାଣିନୁ ଆଜ୍ଞା।
ଯଦି ତଦାରଖ କରିଥାନ୍ତା ତେବେ ପାଣି ଆଭେଲେବୁଲ୍ ହେଇଥାନ୍ତା।
ହେଇଥାନ୍ତା, କିନ୍ତୁ କାହିଁ ତ ପାଣି ତ ଏବେ ନାହିଁ ଜଣାପଡ଼ୁଛି।
ତେବେ ସରପଞ୍ଚ ନିଜ କାମ ସଠିକ ଭାବରେ ତୁଲାଉନାହାନ୍ତି ବୋଲି ଯାହା କହିପାରିବା?
ହଁ, ସେଟା ତ ନିହାତି, ମାନେ ପାଣି ନାହିଁ ମାନେ ପଞ୍ଚାୟତ ନିହାତି ୟାର ଅବହେଳା ରହିଛି ନିହାତି ପଞ୍ଚାୟତର ଆଉ।
ତେବେ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ନା, ପାଣିର ସମସ୍ୟା ଦୂର ହେଲେ ଆମେ ଲୋକ ସୁବିଧା ପାଇବେ, ଆମକୁ ଆଉ ଆମେ କହିବା କ'ଣ?
ମୟୂରଭଞ୍ଜ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ମନୋଜ କୁମାର ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।